ଚଳିତବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଦେୟ ଦେବେ ନାହିଁ। ପିଲାଙ୍କ ପାଇଁ ପରୀକ୍ଷା ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫି ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫି ଛାଡ଼ ବାବଦରେ ରାଜ୍ୟ ସରକାର ବହନ କରିବେ 27 କୋଟି ଟଙ୍କାର ବ୍ୟୟଭାର। ରାଜ୍ୟରେ ପ୍ରାୟ 6 ଲକ୍ଷ ମାଟ୍ରିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଚଳିତ ବର୍ଷ। ପ୍ରତି ପିଲାଙ୍କ ପିଛା ପରୀକ୍ଷା ଫି 420 ଟଙ୍କା ଧାର୍ଯ୍ୟ ହୋଇଛି। କରୋନା ମହାମାରୀ ଯୋଗୁଁ ଚଳିତ ଆର୍ଥିକ ବର୍ଷ ପ୍ରଭାବ ହେବା ସହ 9 ମାସ ସ୍କୁଲ ବନ୍ଦ ପରେ ଖୋଲିଛି। ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ତଥା ପାଠ୍ୟକ୍ରମରେ ବିଭିନ୍ନ ବିଷୟରେ ଥିବା ସନ୍ଦେହ ଦୂର କରିବା ପାଇଁ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହୋଇଛି। କରୋନା ଯୋଗୁଁ ବହୁ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତି ଫଳରେ ଅର୍ଥ ଅଭାବରୁ କୌଣସି ପିଲା ପରୀକ୍ଷା ଦେବାରୁ ଯେପରି ବଞ୍ଚିତ ହେବେ ନାହିଁ।
ମାଟ୍ରିକ ଫର୍ମ ଫିଲ୍ଅପ୍ ଫି ଛାଡ଼ କଲେ ଆମେ ବହୁତ ଖୁସି ଅଛୁ। ସବୁ ପିଲା ମଧ୍ୟ ଖୁସି ଅଛନ୍ତି। ସମସ୍ତେ ଚାହୁଁଥିଲେ, କରୋନାରେ ସମସ୍ତେ ପୀଡ଼ିତ ଥିଲେ, ତେଣୁ ସେମାନେ ସମସ୍ତେ ଆଶା କରୁଥିଲେ କି ମାଟ୍ରିକର ଫର୍ମ ଫିଲ୍ଅପ୍ ଫି ଛାଡ଼ କରାଯାଉ। ତେଣୁ ଆମେ ଏବେ ବର୍ତ୍ତମାନ ଦେଖିଲୁ କି ସରକାର ଏଇ ନିୟମ କରିଛନ୍ତି ବା ଏଇ ନିଷ୍ପତ୍ତି ନେଇଛନ୍ତି, ତେଣୁ ଆମେ ସମସ୍ତେ ଖୁସି ଅଛୁ।
ନା, ଏଥିପାଇଁ ତ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦରକାର, କାରଣ ଏଇ ଯେଉଁ କରୋନା ମହାମାରୀ ସମୟରେ ଲୋକମାନେ ବହୁତ ଜୀବିକା ହରାଇଛନ୍ତି, ଅର୍ଥ ମଧ୍ୟ ଆମମାନଙ୍କ ପାଖରେ ନାହିଁ। ଆମେ ଜଣେ ଅଭିଭାବକ ଭାବରେ ନିହାତି ଇଏ ପଦକ୍ଷେପକୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭାବୁଛୁ।
ବହୁତ ଖୁସି ଲାଗିଲା ଜାଣିକି। Big thanks to Mister Naveen Patnaik. ଆମ କରୋନା ପାଇଁ ତ ଗୋଟେ ବର୍ଷ ପୁରା ଏମିତି ଗଲା। ତାପରେ ଏବେ ଜାଣିକି ବହୁତ ଖୁସି ଲାଗୁଛି କି ଏମିତି ଆମର ଫିସ୍ଟା ଏକ୍ଜାମ୍ଟ ହେଇଗଲା। ତ ତାପରେ ତା ପାଇଁ ଗୋଟେ ଟେନସନ୍ ଥିଲା। ଏବେ ମୋ ଭଳିଆ ବହୁତ ଲକ୍ଷ ଲକ୍ଷ ପିଲା ଏବେ ମୋ ଭଳିଆ ଉପକୃତ ହେଇପାରିବେ।
ସେଥିପାଇଁ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଥିସହିତ ଓଡ଼ିଶା ଏକ ଧନୀ ରାଜ୍ୟ ନୁହେଁ, ସେଥିପାଇଁ ବହୁତ ଗରିବ ପିଲା ମଧ୍ୟ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେମାନେ ମଧ୍ୟ ବହୁତ ପ୍ରକାରରେ ଉପକୃତ ହୋଇଥିବେ।
ଉତ୍ତମ ପଦକ୍ଷେପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବା କଥା ଯେ କରୋନା ସମୟରେ ଯେଉଁ କୋଭିଡ଼ ପିରିୟଡ଼ରେ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଅନେକ ଛାତ୍ର ଅଛନ୍ତି, ସେମାନେ ନିଜର ପାଠ୍ୟପୁସ୍ତକ ମଧ୍ୟ କ୍ରୟ କରିବାର ସାମର୍ଥ୍ୟ ସେମାନେ ନାହିଁ। ବର୍ତ୍ତମାନ ଯେଉଁ ସେମାନଙ୍କ ଯେଉଁ ପରୀକ୍ଷା ଫି ଛାଡ଼ କରାହେଇଛି, ତ ଠିକ୍ ପଦକ୍ଷେପ ନେଇଛନ୍ତି।
ଅନୁଗୁଳରେ ବର୍ବର କାଣ୍ଡ। ଗାଁ ଦାଣ୍ଡରେ ଯୁବକଙ୍କୁ ଜିଅନ୍ତା ଜାଳି ଦେଲେ ଦୁର୍ବୃତ୍ତ। ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦିଆଯାଇଛି ଯୁବକଙ୍କୁ। ଅନୁଗୁଳ ହଣ୍ଡପା ଥାନା କଦଳୀମୁଣ୍ଡା ଗାଁରେ ହତ୍ୟାର ଶିକାର ହୋଇଛନ୍ତି ଯୁବକ ରାଜୁ ପ୍ରଧାନ। ପୂର୍ବ ଶତ୍ରୁତା ଓ ଭାଇ ଭିତରେ ଗଣ୍ଡଗୋଳ ଯୋଗୁଁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଏ କାଣ୍ଡ ଘଟାଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ଗାଁ ଦାଣ୍ଡରେ ଲୋମହର୍ଷଣକାରୀ ଘଟଣା ଘଟିଥିଲେ ବି କେହି ଏହାକୁ ବିରୋଧ କରିବାକୁ ସାହସ କରିନଥିଲେ କି ରାଜୁକୁ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ, କାରଣ ଆକ୍ରମଣକାରୀମାନଙ୍କ ଭୟରେ କେହି ପଦାକୁ ବାହାରି ନଥିଲେ।
ଜଣେ ଲୋକର ଡେଥ୍ ହେଇଛି ମୁଣ୍ଡା ଗାଁରେ, ପାଖାପାଖି 23 ଇୟର ଓଲ୍ଡ ଲୋକ ଅଛନ୍ତି, ବର୍ଣ୍ଣିଂ ରୁ ହିଁ ଡେଥ୍ ହେଇଛି।
ପୂର୍ବ ଶତ୍ରୁତା, ଭାଇ ଭିତରେ ଗଣ୍ଡଗୋଳ।
ଯୋଉ ବର୍ତ୍ତମାନ ତଦନ୍ତ ଚାଲିଛି, କେହି ବି ଏଫଆଇଆର ଦେଇନାହାନ୍ତି, ଫ୍ୟାମିଲି ମେମ୍ବର୍ସ ଡିନାଏଲ ରେ ଅଛନ୍ତି, କିଛି ଜଣାଉନାହାନ୍ତି। ତଦନ୍ତ ଆରମ୍ଭ କରିଦେଇଛୁ ଆମେ। ଆମର ଆଇଆଇସି ସ୍ପଟ ରେ ଅଛନ୍ତି, ଡେଡ୍ ବଡି କୁ ହସ୍ପିଟାଲ ପଠାଯାଇଛି और ସ୍ପଟ ରେ ତଦନ୍ତ ଆରମ୍ଭ କରିଦେଇଛନ୍ତି। ଆକ୍ୟୁଜ ପର୍ସନ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, କେହି ବି କିଛି ଜଣାଉନାହାନ୍ତି, ଫ୍ୟାମିଲି ମେମ୍ବର୍ସ ବି କିଛି ଜଣାଉନାହାନ୍ତି, କିନ୍ତୁ ତଦନ୍ତ ବର୍ତ୍ତମାନ ଚାଲିଛି ସେଇ ଆକ୍ୟୁଜ ପର୍ସନ ଜାଣିବା ପାଇଁ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯାହା ଏସପି ଅନୁଗୁଳର ସୂଚନା ଦେଉଛନ୍ତି କି ଫ୍ୟାମିଲି ମେମ୍ବର କେହି ଜଣାଉନାହାନ୍ତି, ଲୋକମାନେ ଜଣାଉନାହାନ୍ତି କିଏ ଏଭଳି କାଣ୍ଡ ଭିଆଇଛନ୍ତି, ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି ପ୍ରାଥମିକ ତଦନ୍ତରୁ?
ହଁ ସ୍ୱାତି, ନିଶ୍ଚିତ ଭାବରେ ହଣ୍ଡପା ଥାନା କଦଳୀମୁଣ୍ଡା ଗାଁରେ ଯେଉଁଭଳି ଘଟଣା ଘଟିଛି, ବର୍ବର କାଣ୍ଡ, ତାର ପୋଲିସ ତ ଗତକାଲି ରାତି ସାରା ଛାନଭିନ କରିଥିଲା, ଯାହା ଆମ ପାଖେ ସୂଚନା ରହିଛି। କିନ୍ତୁ ତଦନ୍ତରେ ବାଧା ସୃଷ୍ଟି ହେଉଛି ଏଇଥିପାଇଁ ଯେ କୌଣସି ପଡ଼ିଶା ବା ଗାଁ ଲୋକ କିଛି ମୁହଁ ଖୋଲୁନାହାନ୍ତି, ସମସ୍ତେ ତାଟି କବାଟ ଦେଇକି ରହୁଛନ୍ତି ପୋଲିସକୁ ଦେଖିଲେ। ଅନ୍ୟପକ୍ଷରେ ତାଙ୍କ ପରିବାର ଲୋକ ମଧ୍ୟ କିଛି କହୁନାହାନ୍ତି। ପୋଲିସ ପକ୍ଷରୁ କୁହାଯାଉଛି ଏଫଆଇଆର ଦେବା ପାଇଁ, ଗତକାଲି ରାତି ସୁଦ୍ଧା ତାଙ୍କ ପରିବାରର କେହି ଏଫଆଇଆର ମଧ୍ୟ ଦେଇନାହାନ୍ତି, ଯାହା ଏସପି ମଧ୍ୟ ସୂଚନା ଦଉଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜୁ ପ୍ରଧାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ପରିବାରର କିଛି ସଦସ୍ୟ ହୁଅନ୍ତୁ ବା ତାଙ୍କ ଗାଁର ସାହି ପଡୋଶୀ କିଛି ହୁଅନ୍ତୁ, ମିଶିକି ଏଭଳି କରିଛନ୍ତି। ତେବେ ଯାହା ସୂଚନା ମିଳିଛି ଯେ କିଛି କିଛି ଲୋକ ମୁହଁ ଖୋଲିବା ଆରମ୍ଭ କଲେଣି, କାରଣ ଆମକୁ କିଛି ଲୋକ ନାଁ ପ୍ରକାଶ ନ କରିକି କହିଛନ୍ତି ଯେ ଯୋଉମାନେ ଏଭଳି କାଣ୍ଡ କରିଛନ୍ତି ସେମାନେ ନିକଟସ୍ଥ ପେଟ୍ରୋଲ ଟାଙ୍କିରୁ 15 ଲିଟର ପେଟ୍ରୋଲ କିଣିକି ଗୋଟେ ଜାର୍କିନରେ ଗତକାଲି ନେଇଥିଲେ ଏବଂ ସେ ଲୁଚେଇକି ଗୋଟେ ଜାଗାରେ ରଖିଥିଲେ ଏବଂ ପୂର୍ବରୁ ପ୍ରସ୍ତୁତ କରିଥିଲେ ଯେ କିଭଳି ଭାବରେ ତାକୁ ରାଜୁକୁ ହତ୍ୟା କରାଯିବ। ତେଣୁ ରାଜୁ ପହଞ୍ଚିବା କ୍ଷଣି ତାକୁ ପୂର୍ବରୁ ପ୍ରସ୍ତୁତ ହେଇକି ରହିଥିବା ଅଭିଯୁକ୍ତ ମାନେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଥିଲେ ଏବଂ ସେତେବେଳେ ରାଜୁ ହୁ ହୁ ହେଇକି ଜଳୁଥିଲା।
ଯୋଉମାନେ ଦେଖିଛନ୍ତି ସେମାନେ ମଧ୍ୟ ନିଜ ନାମ ପ୍ରକାଶ ନ କରିକି ଆମକୁ ସୂଚନା ଦେଇଛନ୍ତି ଯେ ହୁ ହେଇକି ଜଳୁଥିଲା, କିନ୍ତୁ ସମସ୍ତେ ଦେଖିଲେ, ଦେଖିବା ପରେ ସମସ୍ତେ ତାଟି କବାଟ ବନ୍ଦ କରି ଘର ଭିତରକୁ ପଳେଇଲେ। ରାସ୍ତା ଉପରେ ରାଜୁ ସେଭଳି ଭାବରେ ଜଳୁଥିଲା ଏବଂ ଶେଷରେ ତାର ପ୍ରାଣବାୟୁ ଉଡ଼ିଗଲା। ତେବେ କିଛି ସମୟ ପରେ ଯେତେବେଳେ କିଛି ଗଣମାଧ୍ୟମର ପ୍ରତିନିଧି ସେଠିକୁ ଯାଇଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ, ପୋଲିସ ଆସିକି ପହଞ୍ଚିଲା। ପହଞ୍ଚିବା ପରେ ଯେପରିକି ସେ ସାହିଟି ବା ସେଇ ଗାଁଟି ପୁରା ଜନଶୂନ୍ୟ ହେଇଗଲା ଭଳି ଲାଗୁଥିଲା। ସମସ୍ତେ ଘର ଭିତରେ ପଶି ଯାଇଥିଲେ ଏବଂ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି, ଏ ତଦନ୍ତ ଚାଲୁଛି। ଗତକାଲି ରାତି ସାରା ବିଭିନ୍ନ ସ୍ଥାନରେ ଛାପା ମାରିଛି, କିନ୍ତୁ ଅଭିଯୁକ୍ତ ମାନଙ୍କର କୌଣସି ପତ୍ତା ମିଳିନି, ସେମାନେ ଫେରାର ହେଇଯାଇଛନ୍ତି। ତେବେ ଯାହା ହଉ, ଏସପିଙ୍କ ସୂଚନା ଅନୁସାରେ ନିଶ୍ଚିତ ଭାବରେ ଅଭିଯୁକ୍ତ ମାନଙ୍କୁ ଧରାଯିବ ଏବଂ ଅଭିଯୁକ୍ତ ମାନଙ୍କୁ ଧରିବା ପରେ ହିଁ ପ୍ରକୃତ କାରଣ ଜଣାପଡିବ। ଯଦି ତାଙ୍କ ପରିବାରର ସଦସ୍ୟମାନଙ୍କୁ କୁହାଯିବ ନିଶ୍ଚିତ ଭାବରେ ଯେ ଏଫଆଇଆର ଦେବା ପାଇଁ, ଏବଂ ଯାହା କିଛି ସ୍ପଷ୍ଟ ହେଇଯିବ ଆଜି। ସ୍ୱାତି।
ଧନ୍ୟବାଦ ଭିକାରୀ ବର୍ତ୍ତମାନ ସୂଚନା ପାଇଁ। ଗାଁ ଦାଣ୍ଡରେ ହିଁ ଜଣକୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ, କିନ୍ତୁ ବର୍ତ୍ତମାନ କେହି ମୁହଁ ଖୋଲୁନାହାନ୍ତି। ଯଦିଓ ବିନା ନାମ ପରିଚୟ ଦେଇ ଲୋକମାନେ ଜଣଉଛନ୍ତି କିଏ ଏଭଳି କାଣ୍ଡ ଭିଆଇଛନ୍ତି, କିନ୍ତୁ ପରିବାର ଲୋକେ ମଧ୍ୟ ମୁହଁ ଖୋଲିବାକୁ ନାରାଜ, ଯାହାକୁ ନେଇ ପୋଲିସକୁ ବର୍ତ୍ତମାନ ଗୋଟେ ବଡ଼ ଅଡୁଆରେ ପଡ଼ିଛି ତଦନ୍ତକୁ ଆଗକୁ ନେବା ପାଇଁ।